କୋଟିଆରେ ପୁଣି ଆନ୍ଧ୍ରର ଉପସ୍ଥିତି। ଗଞ୍ଜେଇ ପଦରରେ ଗ୍ରାମସଭା। ନେରେଡିୱାଲସା ଏବଂ 5 ସୀମାନ୍ତ ଗାଁରେ ଚିକିତ୍ସା ସୁବିଧା ଯୋଗାଉଛନ୍ତି ପଡ଼ୋଶୀ ରାଜ୍ୟର ସ୍ୱାସ୍ଥ୍ୟ ଟିମ୍। ମୌଳିକ ସୁବିଧା ଯୋଗାଇବାରେ ପୁଣି ବ୍ୟାକଫୁଟ୍ରେ କୋରାପୁଟ ଜିଲ୍ଲା ପ୍ରଶାସନ। ଲଖିମପୁର ଖେରି ହିଂସା ମାମଲା, ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରା। ତେଣେ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, କାହିଁକି ଗିରଫ ହୋଇନି ମୁଖ୍ୟ ଅଭିଯୁକ୍ତ, ଉଠାଇଲେ ପ୍ରଶ୍ନ। ଅସୁସ୍ଥତା କାରଣରୁ ଜେଲ୍ ବଦଳରେ ମେଡିକାଲ। ଖୋର୍ଦ୍ଧା ସବ୍ ଜେଲ୍ରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ଚିଲିକା ବିଧାୟକ। କାଲି ଜାମିନ ଆବେଦନ ଖାରଜରୁ ଖୋର୍ଦ୍ଧା ସବ୍ ଜେଲ୍ ଯାଇଥିଲେ ପ୍ରଶାନ୍ତ ଜଗଦେବ। ଜାମିନ ନାମଞ୍ଜୁର ପରେ ମୁମ୍ବାଇ ଆର୍ଥର ରୋଡ ଜେଲ୍ରେ ଆର୍ୟନ ଖାନ। ବନ୍ଧୁ ଅରବାଜ ସେଠ ମର୍ଚାଣ୍ଟ, ମୁନମୁନ ଧାମେଚାଙ୍କର ଜାମିନ ଆବେଦନକୁ ମଧ୍ୟ ଖାରଜ କଲେ ମୁମ୍ବାଇ ଏସ୍ପ୍ଲାନେଡ୍ ମାଜିଷ୍ଟ୍ରେଟ୍ କୋର୍ଟ। ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ କରାଇବାକୁ ଡାକ୍ତର ମାଗୁଥିଲେ ଲାଞ୍ଚ। ବାରିପଦା ବଡ଼ ଡାକ୍ତରଖାନାର ଡାକ୍ତର ଦେବଦତ୍ତ ପାତ୍ରଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ନଗଦ 20,000 ଟଙ୍କା ଜବତ। ପ୍ରଶାସନ ଫେଲ୍ ପରେ ନିଜେ ଜାଗିଲେ ଲୋକେ। ସରକାରଙ୍କୁ ବାରମ୍ବାର ଗୁହାରି ପରେ ବି ରାସ୍ତା ନିର୍ମାଣ ନ ହେବାରୁ ନିଜେ ନିଜ ପାଇଁ ନିର୍ମାଣ କଲେ ସବୁଦିନା ସଡ଼କ। କେମିତି ସାଜିଲେ ଉଦାହରଣ, କୋରାପୁଟ ଓ ଗଜପତିରୁ ଦେଖିବା ରିପୋର୍ଟ। ଏଣିକି ସାବଧାନ ମଦୁଆ। ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କଲେ ଗଣିବେ ଦଣ୍ଡ, ଖାଇବେ ଜେଲ୍ ହାୱା। ମଦୁଆଙ୍କୁ ଧରିବା ପାଇଁ ବ୍ରହ୍ମପୁରରେ ବୁଲୁଛି ପୋଲିସର ସ୍ୱତନ୍ତ୍ର ଗାଡ଼ି। ପାର୍ବଣ ଋତୁରେ ଉତ୍ପାତିଆଙ୍କୁ ସାବାଡ ଲାଗି ପଦକ୍ଷେପ। ଏବଂ କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ପରେ ଟପ୍ପର ବଖାଣିଲେ ସଫଳତାର ସୂତ୍ର। ଏଥର ଓଏଏସ୍ ପରୀକ୍ଷାରେ ବିଭିନ୍ନ ବର୍ଗରେ ଉତ୍ତୀର୍ଣ୍ଣ ହୋଇଛନ୍ତି 153 ପରୀକ୍ଷାର୍ଥୀ।